ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ ବିଜୁବାବୁ। ନବୀନ ବାବୁ ସେ ଜିଲ୍ଲା ପାଇଁ ବହୁତ ଉନ୍ନୟନମୂଳକ କାମ କରିଛନ୍ତି, ବିକାଶ କରିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଜଣେ ଦଳିତ ପରିବାରର ଝିଅ ଏବଂ ମହିଳା ସଶକ୍ତିକରଣର ସେ ଗୋଟେ ପ୍ରତୀକ। ମନ୍ତ୍ରୀ ଥିଲାବେଳେ ସେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ନୂଆପଡ଼ା ପାଇଁ କରିଛନ୍ତି ଏବଂ ନବୀନ ବାବୁଙ୍କ ପ୍ରତି ନୂଆପଡ଼ାବାସୀଙ୍କର ଅତୁଟ ଶ୍ରଦ୍ଧା ସମ୍ମାନ ରହିଛି। ବିଜୁ ଜନତା ଦଳ ସେଠି ବହୁ ସଂଖ୍ୟାରେ ବିଜୟ ଲାଭ କରିବ। ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା, ନବୀନ ବାବୁଙ୍କର ଯେଉଁ ବିକାଶ ପାଇଁ ନୂଆପଡ଼ାବାସୀ ବିଜୁ ଜନତା ଦଳକୁ ବିଜୟୀ। ନିଶ୍ଚିତ ଭାବରେ ନବୀନ ବାବୁ ସବୁବେଳେ ଗୋଟେ ଗୋଟେ ନୂଆ ପଦକ୍ଷେପ ନେଇଥାନ୍ତି, ଚମକେରା ଭଳିଆ ନିଷ୍ପତ୍ତି ନେଇଥାନ୍ତି। ତେଣୁ ଏଥର ମଧ୍ୟ ନବୀନ ବାବୁ ଗୋଟେ ଚମକେରା ଭଳିଆ ନିଷ୍ପତ୍ତି ନେଇଛନ୍ତି। ଇଏ ଯେଉଁ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର, ଇଏ ଦେଢ଼ ବର୍ଷ ଭିତରେ ଓଡ଼ିଶାର ଜନସାଧାରଣମାନଙ୍କୁ ପ୍ରତାରିତ କରିଛି। ସେ ଚାଷୀଟିଏ ହେଉ, ସେ ଛାତ୍ରଟିଏ ହେଉ, ସେ ମହିଳାଟିଏ ହେଉ, ଆପଣ ଦେଖିବେ ମହିଳା ହିଂସାରେ ଇଏ ଦେଢ଼ ବର୍ଷ ଭିତରେ NCRBରେ ଆମେ ଟପ୍କୁ ପଳେଇଗଲୁ। ତେଣୁ ବର୍ତ୍ତମାନ ଆ ଭିତରେ 3500ରୁ ଉର୍ଦ୍ଧ୍ୱ ମହିଳା ହିଂସା ସଂଗଠିତ ହେଲାଣି ଓଡ଼ିଶାରେ। ବହୁତ ଦଳିତ ମହିଳାମାନଙ୍କୁ ଧର୍ଷଣ କରାହେଇଛି ଏଇ ସମୟ ଭିତରେ। କାହାକୁ ବି ଏ ସରକାର ନ୍ୟାୟ ଦେଇପାରୁନି। ତେଣୁ ମହିଳାମାନଙ୍କ ପ୍ରତି ବଢ଼ୁଥିବା ହିଂସା ଏବଂ ଇଏ ସରକାର ଯେଉଁମାନେ SHGରେ ଅଛନ୍ତି ମହିଳାମାନେ, ତାଙ୍କୁ ରିଷ୍ଟ୍ରକ୍ଚରିଂ ନାଁରେ ବାହାର କରିଦେବା, MBK, CRP, EC member ଏମାନଙ୍କ ଦରମା ନ ଦେବା, ଏସବୁ କଥାକୁ ନେଇକି ମହିଳାମାନେ ଅସନ୍ତୁଷ୍ଟ ଅଛନ୍ତି ସରକାର। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ବୋଲି କହିଲେ, କିନ୍ତୁ ଦେଲା ବେଳକୁ 5,000 ଟଙ୍କା ବର୍ଷକୁ ଦେଉଛନ୍ତି, 5 ବର୍ଷରେ ଦେବେ ଏବଂ ସେ 5,000 ଟଙ୍କାରେ କାଳେ ଲୋକ କୋଟିପତି। ଏଇସବୁ କଥା ଯେଉଁ ପ୍ରତାରିତ କଥାବାର୍ତ୍ତା ସେ କରୁଛନ୍ତି, ତାକୁ ମହିଳାମାନେ ଅଙ୍ଗେ ଅଙ୍ଗେ ନିଭେଇ ସାରିଲେଣି। ଯେଉଁ ଜବାବ ସେଇ ମା ମାନେ ମହିଳାମାନେ ଦେବେ ସ୍ନେହାଙ୍ଗିନୀ ଛୁରିଆ ଜରିଆରେ ଏ ସରକାର। ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନେଇକି ଇଏ ତାର 27-28 ବର୍ଷ ଧରିକି ସଂଗ୍ରାମ କରୁଛି ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ଗାଁରେ ସଂଗଠନ ଅଛି। ଆପଣ ଦେଖିବେ ନୂଆପଡ଼ା ହଉ, କୋମନା ହଉ, ଆପଣଙ୍କର ଖରିଆର ରୋଡ଼ ହଉ, ନୂଆପଡ଼ା NAC ହଉ, ସବୁଠି ଆମର ସରପଞ୍ଚ, ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ଚେୟାରମ୍ୟାନ୍, କାଉନସିଲର ସମସ୍ତେ ଭର୍ତ୍ତି ହେଇକି ରହିଛନ୍ତି ଗ୍ରାସରୁଟ୍। ଇଏ ସମସ୍ତଙ୍କ ସହଯୋଗ ଏବଂ ବିଶେଷ କରି ଆଦିବାସୀ, ଦଳିତ, କେନ୍ଦୁପତ୍ର ତୋଳାଳି ଏବଂ ମହିଳା, ଏଇମାନଙ୍କ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ନବୀନ ବାବୁ ଆଉ ଥରେ ତାଙ୍କ ଲୋକପ୍ରିୟତା ଓଡ଼ିଶାବାସୀ ଦେଖିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଏଇଠି ଗୋଟେ ସବକ ଦେବେ ଓଡ଼ିଶାବାସୀ। କିଛି ପ୍ରଭାବ ପଡ଼ୁଛି, ଲୋକ ଜାଣିଛନ୍ତି ଏ ଗୋଟିଏ ଧୂଆଁବାଣ ସରକାର। ଦେଢ଼ ବର୍ଷ ଭିତରେ ରାସ୍ତାଘାଟ ଅବସ୍ଥା ଯାହା ହେଲାଣି, ମାଟି ମୁଠାଏ କେଉଁଠି ପଡ଼ୁନି, କାମ କେଉଁଠି ହେଉନି, ବଡ଼ ବଡ଼ ଲମ୍ବା ବଜେଟ୍ କରୁଛନ୍ତି କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ଇଏ ଯେଉଁ ଗୋଟେ ଅପାରଗ ସରକାର, ଇଏ ଗୋଟେ ପାନ ଦୋକାନ ଖୋଲି ପାରୁନାହାନ୍ତି, ସେ 1100 କୋଟି ଟଙ୍କାର କାମ କେମିତି କରିବେ? ଖାଲି ମଦ ଦୋକାନ ଖୋଲିବା ପାଇଁ କହୁଛନ୍ତି, ଆଉ କିଛି ଦୋକାନ ଖୋଲି ପାରୁନାହାନ୍ତି। ବିକାଶ 24 ବର୍ଷ ଭିତରେ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା, ମହିଳାମାନଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମ ଆଉ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ନବୀନ ବାବୁଙ୍କର ଯେଉଁ ଅବଦାନ ଅଛି, ଇଏ ସରକାର କେନ୍ଦୁପତ୍ର ତୋଳାଳି ମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଲେ, 18% GST ଲଗେଇଲେ କେନ୍ଦୁପତ୍ର ଉପରେ, ଯାହାଫଳରେ କେନ୍ଦୁପତ୍ର ତୋଳାଳିମାନଙ୍କର ରୋଜଗାରରେ ବାଧା ସୃଷ୍ଟି ହେଲା। ନବୀନ ବାରମ୍ବାର ଡିମାଣ୍ଡ କଲେ ଯେ ତମେ ତାଙ୍କ GST ଛାଡ଼ କର, କେନ୍ଦୁପତ୍ର ଉପରେ GST ଛାଡ଼ କର। ଆଜି ତମେ ଭୋଟ ମାଗିବାକୁ ଯାଉଛ, କିନ୍ତୁ କେନ୍ଦୁପତ୍ର ତୋଳାଳିମାନଙ୍କର ସର୍ବନିମ୍ନ ଦାବି GST ଛାଡ଼ କର ତା ଉପରେ, ଇଏ କଲା ନାହିଁ ଏ ସରକାର। ତେଣୁ ତାର ଉଚିତ ଜବାବ ଦେବେ କେନ୍ଦୁପତ୍ର ତୋଳାଳି ଭାଇ ଭଉଣୀମାନେ।